ରାଜ୍ୟର ପ୍ରମୁଖ ସମସ୍ୟା ସମ୍ପର୍କିତ ଖବର ଉପରେ ନଜର ପକାଇବା, କାରଣ ବିଗତ 5ରୁ 6 ଦିନ ହେଲା ରାଜ୍ୟରେ ଆଳୁ ଦର 50 ଟଙ୍କାରେ ପହଞ୍ଚିଥିଲା। କିନ୍ତୁ ବର୍ତ୍ତମାନର ବଡ଼ ଖବର, ରାଜ୍ୟରେ ଖସିଛି ବର୍ତ୍ତମାନ ଆଳୁ ଦର, ଆଉ 40 ଟଙ୍କାକୁ ଖସିଲାଣି ଆଳୁ ଦର। ଗୋଟେ ପ୍ରକାର ଆଶ୍ୱସ୍ତି ଆଣିଦେବା ଖାଉଟିମାନଙ୍କୁ, ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ଇଏ ଗୋଟେ ଆଶ୍ୱସ୍ତିକର ଖବର, କାରଣ ଦୀର୍ଘ 6-7 ଦିନ ହେବ ଆମେ ଦେଖୁଛେ ଆଳୁ ଦରକୁ ନେଇ ଅସନ୍ତୋଷ ପ୍ରକାଶ ପାଇଥିଲା ଲୋକଙ୍କ ଭିତରେ। ଖାଉଟି ଯେତିକି ଅସନ୍ତୋଷ ଥିଲେ, ବ୍ୟବସାୟୀ ତା ସହିତ ଅଧିକ ଚଢ଼ା ଦରରେ ବିକ୍ରି କରିବାକୁ କହୁଥିଲେ, ତା ସହିତ ବାଛିବେନି ମଧ୍ୟ ଆଳୁ। ଯେତେବେଳେ ଲୋକମାନେ କିଣୁଥିଲେ ଆଳୁ, ବାଛିବା ପାଇଁ ମଧ୍ୟ ମନା କରାଯାଇଥିଲା। ଖାଉଟିଙ୍କ ଅସନ୍ତୋଷ ଭିତରେ ୟା ଭିତରେ କହିପାରିବା ପଶ୍ଚିମବଙ୍ଗ ସହିତ ଗୋଟେ ପ୍ରକାର ସମାଧାନର ବାଟ ବାହାରୁଛି। ଆଉ ୟା ଭିତରେ ପଶ୍ଚିମବଙ୍ଗ ୟୁପିରୁ ଆଳୁ ଗାଡ଼ି ଆସି ପହଞ୍ଚିଛି। ୟୁପି ଆଳୁର ହୋଲସେଲ ଦର 30 ଟଙ୍କା ଥିବାବେଳେ ବେଙ୍ଗଲ ଆଳୁର ହୋଲସେଲ ଦର 32 ଟଙ୍କା ରହିଛି ବଜାରରେ। ଆଉ ଯୋଗାଣ ବିଭାଗ ଲଗାତାର ଭାବେ ଚଢ଼ାଉ କରୁଛି। 3-4 ଦିନ ହେବ ଆପଣ ଦେଖୁଛନ୍ତି, ୟୁନିଟ୍ 4 ହାଟ, 1 ନମ୍ବର ହାଟ, ଆଇଗିଣିଆ, ଛତ୍ରବଜାର ସବୁଠି ଚଢ଼ାଉ ଚାଲିଛି ଏବଂ ଯେତେବେଳେ କଳାବଜାରୀ ନ ହେଉ ଆଳୁର, ସେଥିପାଇଁ ମଧ୍ୟ ଧ୍ୟାନ ଦିଆଯାଇଛି ସରକାରଙ୍କ ତରଫରୁ। ଏବଂ ୟା ଭିତରେ ପଶ୍ଚିମବଙ୍ଗର ଯେଉଁ ଗୋଟେ ପ୍ରକାର କହିପାରିବା ସରକାରଙ୍କର ଗୋଟେ ପ୍ରକାର ଉଦାସୀନତା ମନୋଭାବ ଥିଲା ଓଡ଼ିଶା ପ୍ରତି ବା, କିନ୍ତୁ ତାହା ଦୂର ହେଇନି ଯଦିଓ, କିନ୍ତୁ ବାଧ୍ୟ କରାଯାଇଛି, କାରଣ ବ୍ୟବସାୟୀମାନେ ପଶ୍ଚିମବଙ୍ଗର ଅଡ଼ି ବସିଥିଲେ କି ରପ୍ତାନୀ କରିବେ ଅନ୍ୟ ରାଜ୍ୟକୁ ଆଳୁ, ଯୋଉଥିପାଇଁ କି ଆମେ କହିପାରିବା ଗୋଟେ ପ୍ରକାର ମମତା ସରକାର ବି ବ୍ୟବସାୟୀଙ୍କ ପାଖରେ ମୁଣ୍ଡ ନୁଆଇଲେ। କିନ୍ତୁ ରପ୍ତାନୀ ହେଉଛି ବା ରପ୍ତାନୀ ସ୍ୱାଭାବିକ ପ୍ରକ୍ରିୟାରେ ହେବ ନା ନାହିଁ, ତାହା ନିଶ୍ଚିତ ଭାବରେ ଜଣାପଡ଼ିବ ପରବର୍ତ୍ତୀ ପର୍ଯ୍ୟାୟରେ। କିନ୍ତୁ ପଶ୍ଚିମବଙ୍ଗରୁ ଆଳୁ ଗାଡ଼ି ଆସିଛି। ପୂର୍ବରୁ ବି ଯଦିଓ ଆସୁଥିଲା, ମାତ୍ର ଆବଶ୍ୟକତା ଅନୁସାରେ ରାଜ୍ୟରେ ନଥିଲା, ପଶ୍ଚିମବଙ୍ଗରୁ ଆଳୁ ଗାଡ଼ି ଆସୁନଥିଲା। ଏବଂ ୟାର ଭିତରେ ଆମେ ଦେଖୁଛେ ଯେତେବେଳେ ରାଜ୍ୟରେ 40ରୁ 45 ଟଙ୍କା, ତାପରେ 50 ଟଙ୍କା ଆଳୁ ଦର ବଢ଼ିଲା, ଗୋଟେ ପ୍ରକାର ସମସ୍ତଙ୍କ ଭିତରେ ଉଦ୍ବେଗ ପ୍ରକାଶ ପାଇଲା, କାରଣ ବିଗତ 2-3 ମାସ ଭିତରେ ଦ୍ୱିତୀୟ ଥର ପାଇଁ ଲୋକମାନେ 50 ଟଙ୍କା ଦେଇ ଆଳୁ କେଜି କିଣିଲେ। ଯେଉଁ ଆଳୁକୁ ଆମେ କିଣିବା ପାଇଁ 18ରୁ 20 ଟଙ୍କା ଆମେ ଦେଇଥାଉ ବା ବେଳେବେଳେ 25 ଟଙ୍କା ହେଇଥାଏ, ସେ ଆଳୁ ସିଧାସଳଖ ଡବଲ ରେଟ୍ରେ 50 ଟଙ୍କାରେ ଯାଇ ପହଞ୍ଚିଗଲା, ଯାହା ଖାଉଟିଙ୍କୁ ଗୋଟେ ପ୍ରକାର ଅସ୍ତବ୍ୟସ୍ତ କରି ପକାଇଥିଲା।
ତ ଆପଣମାନେ ତ ଦେଖୁଥିବେ ଷ୍ଟାଟସ୍, ବହୁତ ମାନେ ରେଟ୍ ଆଉ ଏନଫୋର୍ସମେଣ୍ଟ ଦ୍ୱାରା ବହୁତ ରେଟ୍ କମିଛି ଆଜି। ଆପଣଙ୍କର ଆଜି ଯୋଉ ଆରାଇଭାଲ ଅଛି, ୟୁପିର ହୋଲସେଲ ପ୍ରାଇସଟା 30ରୁ 31 ଅଛି, ଆଉ ୱେଷ୍ଟବେଙ୍ଗଲର 33ରୁ 34 ଟଙ୍କା ଅଛି।
କେତେ ଗାଡ଼ି ଆସିଛି ୟୁପି ଆଉ?
ୟୁପିର ଆଜି ନଅଟା ଟ୍ରକ୍ ଆରାଇଭାଲ ଅଛି। ୟୁପିର ଚାରିଟା ଟ୍ରକ୍, ୱେଷ୍ଟବେଙ୍ଗଲର ପାଞ୍ଚଟା ଟ୍ରକ୍। ୟୁପିର ପ୍ରାଇସଟା ତ 30ରୁ 31 ଅଛି ହୋଲସେଲ ପ୍ରାଇସ୍, ୱେଷ୍ଟବେଙ୍ଗଲର 33ରୁ 34 ଅଛି। ଠିକ୍ ଅଛି।
ରିଟେଲ ପ୍ରାଇସ୍ କେତେ ବିକ୍ରି?
ରିଟେଲ ପ୍ରାଇସ୍ ଆଜି ଆମେ 35ରୁ 40 ଭ୍ୟାରି କରିବ। ଆପଣ ତ ଦେଖିଥିବେ, ଧଡ଼ା ଫାଷ୍ଟ ଦିନ ଥିଲା 140, କାଲି 130କୁ କରିଥିଲୁ। ଆଜି 110ରୁ 120 ଏନସିଓର କରିବୁ।
ଦେଖନ୍ତୁ, ଆଶ୍ୱସ୍ତି ଆଣିଦେଇଛି ଆଳୁର ଦର, କାରଣ ଆମେ ଆଜି ଯଦି କଥା କହିବା, ଆଳୁ ଦର 40 ଟଙ୍କାକୁ ଖସିଛି। ଅର୍ଥାତ୍ ଯଦି 3 ଦିନ ତଳ କଥା ଦେଖିବା, 50 ଟଙ୍କା ଥିଲା, ତାପରେ 45 ଟଙ୍କା, ଗତକାଲି 43 ଟଙ୍କା ଏବଂ ଆଜି 40 ଟଙ୍କାରେ ରିଟେଲ ଆଳୁ ବିକ୍ରି ହେଉଛି। ଏଥିପାଇଁ ଆଳୁର ଦର ଖସିଛି ଯେ ଧୀରେ ଧୀରେ କରିକି ଆଳୁ ଗାଡ଼ି ପହଞ୍ଚିଛି। ଆଜି ଯଦି କଟକ ଛତ୍ରବଜାର କଥା କହିବା, ପାଖାପାଖି ନଅଟି ଆଳୁ ଗାଡ଼ି ଆସିଛି, ଯେଉଁଥିରୁ ଚାରିଟି ୟୁପିରୁ ଏବଂ ପାଞ୍ଚଟି ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗରୁ ଗାଡ଼ି ପହଞ୍ଚିଛି। ଏବଂ ଗତକାଲି ଯେଉଁ ଆଳୁ ଗାଡ଼ି ପହଞ୍ଚିଥିଲା, ସେ ପହଞ୍ଚିବା ପରେ ଆଜି ଦର ଆଉ ଟିକେ ହ୍ରାସ ପାଇଛି ଏବଂ ଆସନ୍ତାକାଲି ମଧ୍ୟ ଆହୁରି ଏ ଦର ହ୍ରାସ ପାଇବ ବୋଲି ଅନୁମାନ କରାଯାଉଛି, କାରଣ ଆଜି ଯେଉଁ ଆଳୁ ଗାଡ଼ି ଆସିଛି, ସେ ଦର ଆସନ୍ତାକାଲିକି ନିର୍ଦ୍ଧାରିତ ହେବ ଏବଂ ଆସନ୍ତାକାଲି ଆହୁରି ଅଧିକ ମଧ୍ୟ ଆଳୁର ଦର କମିବା ନେଇକି ଅନୁମାନ କରାଯାଉଛି। ଏପଟେ ଆଳୁର ଯେଉଁ ଦର ରହିଛି, ସେ ଦରକୁ ନିୟନ୍ତ୍ରଣ କରିବା ପାଇଁ ଯୋଗାଣ ବିଭାଗ ମଧ୍ୟ ଛତ୍ରବଜାରର ବିଭିନ୍ନ ଖୁଚୁରା ଦୋକାନ ସହିତ ହୋଲସେଲ ପଏଣ୍ଟ ଯେଉଁ ଅଛି, ଗୋଦାମ ଗୁଡ଼ିକ ଅଛି, ସେଠି ଷ୍ଟକ୍ ଯାଞ୍ଚ କରିବା ସହିତ ଦର ମଧ୍ୟ ଯେଉଁ ନିୟନ୍ତ୍ରଣ କରିବା ପାଇଁ ସେ ମଧ୍ୟ ପହଞ୍ଚନ୍ତି। ଆମେ ଏବେ ଅଛୁ ଛତ୍ର ବଜାରରେ। ଯେଉଁମାନେ ବି ଆସୁଛନ୍ତି ଛତ୍ର ବଜାରରେ, ଆଜି ଆଳୁର ଦରକୁ ଦେଖିକି ସେମାନେ ସାମାନ୍ୟ ଆଶ୍ୱସ୍ତି ମଧ୍ୟ ପାଇଛନ୍ତି, କାରଣ ଆଳୁ ଆଜି 40 ଟଙ୍କା ବିକ୍ରି ହେଉଛି। କିନ୍ତୁ ଯେଉଁ ବେଙ୍ଗଲରୁ ଗାଡ଼ି ଆସିଛି, ତାହା ଏ ପର୍ଯ୍ୟନ୍ତ ସ୍ୱାଭାବିକ ଭାବରେ ଆସିନାହିଁ। ଯାହା ବ୍ୟବସାୟୀ ସଂଘ କହୁଛନ୍ତି, ଯେଉଁ ଗଳା ବାଟ ଦେଇ ଆସୁଥିଲା ପଶ୍ଚିମବଙ୍ଗରୁ, ସେଇ ଗଳା ବାଟ ଦେଇକି ଏପର୍ଯ୍ୟନ୍ତ ଆସୁଛି। କିନ୍ତୁ ବାକି ଯଦି ରହିଲା, ୟୁପିରୁ ମଧ୍ୟ ଆଳୁ ଗାଡ଼ି ଆସି ପହଞ୍ଚି ଯାଇଛି। ଆମ ସହିତ ଛତ୍ରବଜାର ବ୍ୟବସାୟୀ ସଂଘର ସମ୍ପାଦକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଦେବାବୁ, ଆଜି କେତୋଟି ଗାଡ଼ି ଆସିଛି ଏବଂ କ'ଣ ଆଜି ଦର ନିର୍ଦ୍ଧାରଣ କରାଯାଇଛି?
ଆଜି ବେଙ୍ଗଲ ଆଉ ୟୁପି ମିଶି ନଅ ଗାଡ଼ି ଆସିଛି। ତ ଏଇ ଯୋଉ ବେଙ୍ଗଲ ଗାଡ଼ି ଆସିଛି, ସେ ଗଳା ବାଟ ଦେଇ ଆସୁଛି। ତାଙ୍କର ବର୍ଡର ଏପର୍ଯ୍ୟନ୍ତ ସିଲ୍ ଖୋଲା ହେଇନି। କେବଳ ତାଙ୍କର ଯୋଉ ଷ୍ଟ୍ରାଇକ୍ ଥିଲା, ଷ୍ଟୋର ଖୋଲିଛି ତାଙ୍କର ବେଙ୍ଗଲ ପାଇଁ। ବେଙ୍ଗଲକୁ ସେ ଆଳୁ ସପ୍ଲାଏ କରିବ, ମାନେ ତାଙ୍କ ଷ୍ଟେଟ୍ ବାହାରକୁ ଦେବେନି। ସେ ଦୃଷ୍ଟିରୁ ନଅ ଗାଡ଼ି ଯୋଉ ଆସିଛି, ତ ଆଜି ମଧ୍ୟ ରେଟ୍ ଖସିଛି। 30ରୁ 31 ଟଙ୍କା ୟୁପିଟା ହୋଲସେଲ କରାହେଇଛି, ଆଉ 32ରୁ 34 ବେଙ୍ଗଲଟାକୁ କରାହେଇଛି। ତ ଏଇଟା କାଲି ଅପେକ୍ଷା ଆଜି ଖସିଛି। କାଲି ମଧ୍ୟ ଆହୁରି ରେଟ୍ଟା ଖସିପାରେ ଅନୁମାନ କରାଯାଉଛି।
ଏଇଭଳି ଯଦି ଡେଲି ବେସିସରେ ଗାଡ଼ି ଆସିବ, ତାହେଲେ ନିଶ୍ଚୟ ରେଟ୍ ଧୀରେ ଧୀରେ ଖସି ଖସି ଯିବ। ନୂଆ ଆଳୁ ବି ଧୀରେ ଧୀରେ ସମୟ ଆସିଯାଉଛି ଲାଷ୍ଟରେ ବାହାରିବା ପାଇଁ। ତ ଆମେ ଦେଖିବା ଯେ ବେଙ୍ଗଲର ସ୍ୱାଭାବିକ ଯେପର୍ଯ୍ୟନ୍ତ ନ ହେଇଛି, ସେପର୍ଯ୍ୟନ୍ତ ଟିକେ ସ୍ଥିତି ଯାହାହେଲେ ଏପଟ ସେପଟ ରହିବ। ୟୁପିରେ ଯୋଉ ଗାଡ଼ି ଆସୁଛି, ସେଗୁଡ଼ିକ ତାଙ୍କର ବର୍ତ୍ତମାନ ଲସ୍ ହେବା ଆରମ୍ଭ ହେଇଯିବ। ଏଇଟା ୟୁପି ଗାଡ଼ି ସବୁ ବ୍ୟବସାୟୀ ସଂଘ ମଗେଇଛନ୍ତି ତାଙ୍କ ମାର୍କେଟ ବିକ୍ରି କରିବା ପାଇଁ। ସରକାର ଯୋଉଟା ତାଙ୍କର ମଗେଇଛନ୍ତି, ସେ ତାଙ୍କର ଯୋଗାଣ ବିଭାଗରେ କଣ କରିବେ। କିନ୍ତୁ ବର୍ତ୍ତମାନ ବେଙ୍ଗଲ ଆଉ ୟୁପି ଆଳୁ ଯୋଉ ଉଭୟ ଜଏଣ୍ଟ ହେଇଯିବା ଦ୍ୱାରା ବିକ୍ରି ବି କମ ରହୁଛି, ଯେ ଏତେ ଟଙ୍କା ଦାମରେ ବି ଆମର ଖାଉଟି ବି ସେମାନେ ବି ଜାଣିଗଲେଣି ଯେ ଏତେ ରେଟରେ ଡେଲି ପରଚେଜ ହିସାବରେ ନେବେ, କାହିଁକିନା ବିକ୍ରି ବି ସ୍ଲୋ ହଉଛି। ତେଣୁ ଆଗାମୀ ଦିନରେ ଆଉ ବେଶୀ ବଢିବନି, ଏଇଭଳି ଧୀରେ ଧୀରେ କମି କମି ତାର ଠିକ ଷ୍ଟାଣ୍ଡକୁ ଆସିବ। ଯଦି ବେଙ୍ଗଲ ବର୍ଡର ଖୋଲିଯାଏ, ତାହେଲେ ତ ଏକଦମ 2 ଦିନ ଭିତରେ ସବୁ ନର୍ମାଲ ହେଇଯିବ।
ଭାବରେ ଆଶା କରାଯାଉଛି, ଯଦି ବେଙ୍ଗଲ ପଟୁ ସ୍ୱାଭାବିକ ଭାବରେ ଆଳୁ ଆସୁଛି, ତ ଆଉ 2ରୁ 3 ଦିନ ଭିତରେ ଦର ଯୋଉ ପୂର୍ବବତ ଯାହା ଥିଲା ସେଇଭଳି ଦର ରହିବ। କାରଣ ହୋଲସେଲ ଦର ଆମେ ଯଦି ଦେଖିବା ଛତ୍ର ବଜାରରେ, ସେ ହୋଲସେଲ ଦର ବର୍ତ୍ତମାନ ବେଶ କମିଯାଇଛି। କାରଣ ୟୁପିର ଯୋଉ ଆଳୁ ରହିଛି, ତାର ହୋଲସେଲ ଦର 31 ଟଙ୍କା ରହିଛି ଏବଂ ବେଙ୍ଗଲ ଆଳୁ 32ରୁ 34 ଟଙ୍କା ରହିଛି। ତେଣୁ ଇଏ ଦର ଯେତେବେଳେ ହ୍ରାସ ପାଇଛି ହୋଲସେଲ, ରିଟେଲରେ ମଧ୍ୟ ଯୋଉ ଖୁଚୁରା ରହିଛି, ଖୁଚୁରାରେ ମଧ୍ୟ ଦର ଆହୁରି କମିଯାଇଛି। ଆଜି 40 ଟଙ୍କା ବିକ୍ରି ହେଉଛି, ଆସନ୍ତାକାଲି ଆହୁରି ଦର କମିଯିବା ନେଇକି ମଧ୍ୟ ଅନୁମାନ କରାଯାଉଛି, ଯାହା ଗ୍ରାହକଙ୍କୁ ଏକ ଆଶ୍ୱସ୍ତି ଆଣିଦେଇଛି ବୋଲି ଆମେ କହିପାରିବା। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।